ବର୍ତ୍ତମାନର ବଡ଼ ଖବର, ମଙ୍ଗୁଳି ଛକ ନିକଟରେ କଣ୍ଟେନର ଟ୍ରକରେ ଭୟାବହ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲା ବଡ଼ ଦୁର୍ଘଟଣା। ବର୍ତ୍ତମାନର ବଡ଼ ଖବର, ମଙ୍ଗୁଳି ଛକ ନିକଟରେ କଣ୍ଟେନର ଟ୍ରକରେ ଭୟାବହ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲା ବଡ଼ ଦୁର୍ଘଟଣା। ଆଜି ଅପରାହ୍ନ ପ୍ରାୟ 4ଟା ସମୟରେ ନ୍ୟାସନାଲ ହାଇୱେ 16 ଅନ୍ତର୍ଗତ ମଙ୍ଗୁଳି ଛକ ନିକଟରେ ଏକ କଣ୍ଟେନର ଟ୍ରକରେ ହଠାତ୍ ନିଆଁ ଲାଗିଯାଇଥିଲା। ମଙ୍ଗୁଳି ଛକ ପାଖରେ ଥିବା ଆଇଚର୍ସ ମୋଟର ସୋରୁମ ସମ୍ମୁଖରେ ଛିଡ଼ା ହୋଇଥିବା ଟ୍ରକଟି ଦେଖୁ ଦେଖୁ ପୁରା ଆଗ ପାର୍ଶ୍ୱ ଜଳି ଯାଇଥିଲା। ଆସନ୍ତୁ ଜାଣିବା ବିସ୍ତୃତ ଖବର ଉପରେ।
ଆଜି ଅପରାହ୍ନ 4ଟା ସମୟରେ ଜାତୀୟ ରାଜପଥ 16 ନମ୍ବର ମଙ୍ଗୁଳି ଛକ ନିକଟରେ ଏକ କଣ୍ଟେନର ଟ୍ରକ୍ଟି ଜଳିବାକୁ ଲାଗିଲା। ଅଳ୍ପ ସମୟ ମଧ୍ୟରେ ପୁରା ଟ୍ରକ୍କୁ ନିଆଁ ବ୍ୟାପି ଯାଇଥିଲା। ପରେ ଚାଉଳିଆଗଞ୍ଜ ଫାୟାର ଷ୍ଟେସନର ଫାୟାର ବ୍ରିଗେଡ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମଙ୍ଗୁଳି ଛକ ନିକଟରେ ଥିବା ଆଇଚର ମୋଟର ସୋରୁମ୍ ପାଖରେ ଛିଡ଼ା ହୋଇଥିବା ଏକ କଣ୍ଟେନରରେ ହଠାତ୍ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ କଣ୍ଟେନରର ଆଗ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ସ୍ଥାନୀୟ ଲୋକମାନେ ତୁରନ୍ତ ଫାୟାର ବ୍ରିଗେଡକୁ ସୂଚନା ଦେଇଥିଲେ। ଖବର ପାଇ ଫାୟାର ଟିମ୍ ଶୀଘ୍ର ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିଥିଲେ। ନିଆଁକୁ ଆୟତ୍ତ କରିବାକୁ ଏକ ଘଣ୍ଟାରୁ ଅଧିକ ସମୟ ଲାଗିଯାଇଥିଲା। ସୌଭାଗ୍ୟବଶତଃ ଘଟଣା ସମୟରେ କଣ୍ଟେନରରେ ଡ୍ରାଇଭର କିମ୍ବା ଖଲାସି କେହି ଉପସ୍ଥିତ ନଥିବାରୁ କୌଣସି ପ୍ରାଣହାନି ଘଟିନାହିଁ। ତେବେ ନିଆଁ ଲାଗିବାର ସ୍ପଷ୍ଟ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତଦନ୍ତ ଜାରି ରହିଛି। Bureau report, Harshika media.